ମ୍ୟାଚ୍ ହାରିଲା ପରେ ମଇଦାନ ମଝିରେ ରିଷଭ ପନ୍ତଙ୍କ ସହ ଏଲ୍ଏସ୍ଜି ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ଏମିତି କଥାବାର୍ତ୍ତା ଏବେ ସୋସିଆଲ ମିଡିଆରେ ମଚିଗଲା ବଡ଼ ତୋଫାନ। ଏହା କେବଳ ଆଲୋଚନା ଥିଲା ନା କି ଭିତରେ ରହିଛି ବଡ଼ ବିବାଦ? ଆଉ କେଏଲ୍ ରାହୁଲଙ୍କ ଘଟଣା ପରେ ପୁଣି ଏହି ଡ୍ରାମା କାହିଁକି? ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବା ସମ୍ପୂର୍ଣ୍ଣ ସତ୍ୟ। ଲକ୍ଷ୍ନୌ ସୁପର ଜାଏଣ୍ଟ ରିଷଭ ପନ୍ତ ଓ ସଞ୍ଜୀବ ଗୋଏଙ୍କାଙ୍କ ମଧ୍ୟରେ ମ୍ୟାଚ୍ ପରେ ହୋଇଥିବା ଆଲୋଚନା ଏବେ ସୋସିଆଲ ମିଡିଆରେ ଏମିତି ଭାବେ ଭାଇରାଲ ହୋଇଯାଇଛି, ଫ୍ୟାନ୍ସମାନେ କହୁଛନ୍ତି ଏହା ସାଧାରଣ ଆଲୋଚନା ନୁହେଁ, ଏଠି କିଛି ଗଡ଼ବଡ଼ ଅଛି। ଏଲ୍ଏସ୍ଜି ପରେ ଏକ କ୍ଲାରିଫିକେସନ୍ ଭିଡ଼ିଓ ମଧ୍ୟ ରିଲିଜ୍ କଲା। ଏହି ଭିଡ଼ିଓରେ କ୍ଲାରିଟି ମାନଙ୍କୁ ଶାନ୍ତ କରିବା ବଦଳରେ ଆଉ ଅଧିକ ସନ୍ଦେହ ସୃଷ୍ଟି କରିଦେଲା। ତେବେ ଚାଲନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ପୁରା ଘଟଣାକୁ ବୁଝିବା। ସବୁଠାରୁ ପ୍ରଥମେ ଆସନ୍ତୁ ମ୍ୟାଚ୍ର କଥା କହିବା। ଏପ୍ରିଲ 1 ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଲକ୍ଷ୍ନୌ ସୁପର ଜାଏଣ୍ଟ ଭର୍ସେସ୍ ଦିଲ୍ଲୀ କ୍ୟାପିଟାଲ। ଏହା ଥିଲା ଆଇପିଏଲ୍ 2026ର ଏଲ୍ଏସ୍ଜିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ ସହ ନେତୃତ୍ୱରେ ଟିମ୍ କେମିତି ଖେଳିବ, ସେଥିପାଇଁ ସମସ୍ତଙ୍କର ନଜର ଥିଲା। କିନ୍ତୁ ମ୍ୟାଚ୍ରେ ଏଲ୍ଏସ୍ଜିଙ୍କ ପ୍ରଦର୍ଶନ ଭଲ ହୋଇନଥିଲା। ଏଲ୍ଏସ୍ଜି ବ୍ୟାଟିଂରେ ବଡ଼ ସ୍କୋର କରିପାରିଲା ନାହିଁ। ସମଗ୍ର ଦଳ ମାତ୍ର 141 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଏହି ଟାର୍ଗେଟରେ ଆଇପିଏଲ୍ ଭଳି ଟି20 ଲିଗ୍ରେ ବହୁତ ସୁରକ୍ଷିତ ମନାଯାଏ ନାହିଁ। ତଥାପି ଆରମ୍ଭରୁ ଏଲ୍ଏସ୍ଜିର ବୋଲରମାନେ ମ୍ୟାଚ୍କୁ ରୋମାଞ୍ଚକ କରିଥିଲେ। ପ୍ରିନ୍ସ ଯାଦବ, ମୋହମ୍ମଦ ସାମି ଓ ମୋସିମ ଖାନ ପାୱାର ପ୍ଲେ ମଧ୍ୟରେ ଦିଲ୍ଲୀ କ୍ୟାପିଟାଲ ଉପରେ ଭଲ ପ୍ରେସର ସୃଷ୍ଟି କରିଥିଲେ। ଫ୍ୟାନ୍ସମାନେ ଭାବୁଥିଲେ ସାୟଦ ଏଠାରେ ଏଲ୍ଏସ୍ଜି ମ୍ୟାଚ୍କୁ ଫେରି ଆସିବ। କିନ୍ତୁ ପରେ ଖେଳର ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ସମୀର ରିଜଭି ଓ କ୍ରିଷ୍ଟନ ଷ୍ଟବ୍ସ ବଦଳାଇ ଦେଲେ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ସଞ୍ଜୀବ ରଜଭି ଓ କ୍ରିଷ୍ଟନ ଷ୍ଟବ୍ସ ଏମିତି ଭାବେ ଇନିଂକୁ ସମ୍ଭାଳି ଦେଲେ, ଏଲ୍ଏସ୍ଜି ହାତରୁ ମ୍ୟାଚ୍ ଖସି ଯାଇଥିଲା। ସମୀର ରିଜଭି 70 ରନ୍ 47 ବଲରେ, କ୍ରିଷ୍ଟନ ଷ୍ଟବ୍ସ 39 ରନ୍ ମାତ୍ର 32 ବଲରେ। ଏହି ଦୁଇ ଜଣ ମିଶି 119 ରନ୍ର ଅନବିଟ୍ ପାର୍ଟନରସିପ୍ କରିଥିଲେ। ଏହି ପାର୍ଟନରସିପ୍ ହେଉଛି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। ଏଲ୍ଏସ୍ଜିର ବୋଲିଂ ଆରମ୍ଭ ଭଲ ଥିଲା, କିନ୍ତୁ ମିଡିଲ୍ ଓଭର ଓ ଡେଥ୍ ଓଭରରେ ଟିମ୍ ପୁଣି ତାଙ୍କ ପୁରୁଣା ଦୁର୍ବଳତାକୁ ଦେଖାଇଦେଲା। ଦିଲ୍ଲୀ କ୍ୟାପିଟାଲ 17.1 ଓଭର ମଧ୍ୟରେ ଟାର୍ଗେଟକୁ ଚେସ୍ କରିଥିଲା ଏବଂ 6 ୱିକେଟରେ ମ୍ୟାଚ୍କୁ ଜିତିଗଲା। ଏଠାରୁ ଆରମ୍ଭ ହେଲା ଅସଲି ଡ୍ରାମା। ମ୍ୟାଚ୍ ପରେ ଭାଇରାଲ ହେଲା ପନ୍ତ ଓ ଗୋଏଙ୍କାଙ୍କ ଭିଡ଼ିଓ। ମ୍ୟାଚ୍ ଶେଷ ପରେ ସାଧାରଣ ଖେଳାଳିମାନେ ହାତ ମିଲାନ୍ତି, କୋଚ୍ ଓ ସପୋର୍ଟ ଷ୍ଟାଫ୍ ସହ କଥା ହୁଏ, ପରେ ଡ୍ରେସିଂ ରୁମ୍ରେ ଫେରନ୍ତି। କିନ୍ତୁ ଏଥର କ୍ୟାମେରାରେ ଧରିଥିଲା ଏମିତି ଏକ ମୁହୂର୍ତ୍ତ, ଯାହା ସମସ୍ତଙ୍କୁ ଧ୍ୟାନ ଆକର୍ଷଣ କଲା। ମଇଦାନ ମଝିରେ ଲକ୍ଷ୍ନୌ ସୁପର ଜାଏଣ୍ଟର ଓନର ସଞ୍ଜୀବ ଗୋଏଙ୍କା ଓ ରିଷଭ ପନ୍ତ ବହୁତ ଗଭୀର ଓ ଆଲୋଚନା କରିଥିବା ଦେଖାଦେଇଛି। ସେମାନଙ୍କ ସହ ଥିଲେ ହେଡ୍ କୋଚ୍ ଜଷ୍ଟିନ୍ ଲାଙ୍ଗର ଓ କ୍ରିକେଟ ଡାଇରେକ୍ଟର ଟମ୍। ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ସାଧାରଣଟି ସାଧାରଣ ହସି ମଜାକ ଭଳି ନୁହେଁ, ବରଂ ଅଧିକ ଗମ୍ଭୀର। ଏବେ ଫ୍ୟାନ୍ସମାନେ ଭାବିବା ଆରମ୍ଭ କଲେ, ମ୍ୟାଚ୍ ହାରିବା ପରେ ହିଁ ମାଲିକ ସିଧା କ୍ୟାପ୍ଟେନକୁ ପଚାରୁଥିଲେ। ଏଠାରେ ସୋସିଆଲ ମିଡିଆରେ ଭିଡ଼ିଓ ଅଗୁନ ଗତିରେ ଭାଇରାଲ ହେଲା। କେଏଲ୍ ରାହୁଲଙ୍କ ପୁରୁଣା ଇନସିଡେଣ୍ଟ ଫ୍ୟାନ୍ସମାନଙ୍କୁ ପୁଣି ମନେ ପକାଇଦେଲା। ଏହି ଭିଡ଼ିଓରେ ଦେଖିବା ସହିତ ଫ୍ୟାନ୍ସମାନେ ମନେ ଗୋଟିଏ ପୁରୁଣା ଘଟଣାକୁ ତାଜା କରିଦେଲେ। ସେହି ଘଟଣା ଥିଲା ଆଇପିଏଲ୍ 2024। ଯେତେବେଳେ କେଏଲ୍ ରାହୁଲ ଏଲ୍ଏସ୍ଜିର କ୍ୟାପ୍ଟେନ୍ ଥିଲେ, ସେତେବେଳେ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦ ବିରୁଦ୍ଧରେ ଏଲ୍ଏସ୍ଜି ଏକପକ୍ଷୀୟ ହାର ହୋଇଥିଲା। ସଞ୍ଜୀବ ଗୋଏଙ୍କା ମଇଦାନରେ କେଏଲ୍ ରାହୁଲ ସହ ବହୁତ ତୀବ୍ର ଭାବରେ କଥା ହେବାର ଭିଡ଼ିଓ ଭାଇରାଲ ହୋଇଥିଲା। ସେ ଭିଡ଼ିଓ ପରେ ବହୁତ ଲୋକେ କହିଥିଲେ, ଏହା ପବ୍ଲିକ ହ୍ୟୁମିଲିଏସନ୍ ଥିଲା। ତେଣୁ ଏବେ ସେତେବେଳେ ପନ୍ତ ସହ ଏ ଭିଡ଼ିଓ ଆସିଲା, ଲୋକମାନେ ସହଜରେ ତୁଳନା କରିଦେଲେ। ସୋସିଆଲ ମିଡିଆରେ ଅନେକ ଲେଖିଲେ, କ୍ୟାପ୍ଟେନ୍ ବଦଳିଗଲା, ବଟ୍ ଓନରର ଷ୍ଟାଇଲ୍ ବଦଳିଲା ନାହିଁ। କେଏଲ୍ ରାହୁଲ ପରେ ଏବେ ରିଷଭ ପନ୍ତ। ଏଲ୍ଏସ୍ଜିର ଡ୍ରେସିଂ ରୁମ୍ର କଲଚର ଠିକ୍ ଅଛି ତ? ଏହି କମ୍ପାରିଜନ୍ ହିଁ ବିବାଦକୁ ଆଉ ଅଧିକ ବଢ଼ାଇଦେଲା। ଏଲ୍ଏସ୍ଜିର କ୍ଲାରିଫିକେସନ୍ ଭିଡ଼ିଓ କିନ୍ତୁ ଏହା ଶାନ୍ତ କଲା କି? ଭିଡ଼ିଓ ଭାଇରାଲ ହେଲା ପରେ ଲକ୍ଷ୍ନୌ ସୁପର ଜାଏଣ୍ଟ ତାଙ୍କର ଏକ୍ସ ହ୍ୟାଣ୍ଡଲରେ ଏକ କ୍ଲାରିଫିକେସନ୍ ଭିଡ଼ିଓ ପୋଷ୍ଟ କରିଛି। ସେ ଭିଡ଼ିଓରେ ଦେଖାଗଲା ଯେ ରିଷଭ ପନ୍ତ ଓ ସଞ୍ଜୀବ ଗୋଏଙ୍କା ଏକା ପରେ ହାତ ହ୍ୟାଣ୍ଡସେକ୍ କଲେ ଏବଂ ଶାନ୍ତ ଭାବରେ ଆଲୋଚନା କରିଥିଲେ। ସେମାନେ ସହ ସଞ୍ଜୀବ ଗୋଏଙ୍କା ଓ ଜଷ୍ଟିନ୍ ଲାଙ୍ଗର ଓ ଟମ୍ ମଧ୍ୟ ଥିଲେ। ଭିଡ଼ିଓ ସହ ଏଲ୍ଏସ୍ଜି ଏହି କ୍ୟାପସନରେ ଲେଖିଥିଲା, "Not everything see you is true story. There is inflation post match viral. Then camera does not cut." ଅର୍ଥାତ୍ ଏଲ୍ଏସ୍ଜି କହିବାକୁ ଚାହୁଁଛି ଯେ ବାହାରେ ଯାହା ଦେଖାଯାଇଥିଲା ସେଇଟା ସମ୍ପୂର୍ଣ୍ଣ ତଥ୍ୟ ନୁହେଁ। କିନ୍ତୁ ଏଠାରେ ଅସଲି ଆଉ ଗୋଟେ ଟ୍ୱିଷ୍ଟ। ଏଲ୍ଏସ୍ଜି କ୍ଲାରିଫିକେସନ୍ ଭିଡ଼ିଓ ଦେଲା, ସେଇଟା କ୍ରିକେଟର୍ସମାନଙ୍କୁ ଶାନ୍ତ କରିପାରିଲା ନାହିଁ। ଅନେକ ଫ୍ୟାନ୍ସ ଆଉ ଅଧିକ ସନ୍ଦେହ କରିବା ଆରମ୍ଭ କଲେ। ସୋସିଆଲ ମିଡିଆରେ କ୍ଲାରିଫିକେସନ୍ ଆସିଲା, ଡ୍ରାମା କଣ୍ଟ୍ରୋଲ ଚାଲିଲା, ସବୁ ନର୍ମାଲ ଥିଲା। ତେବେ ଅଲଗା କ୍ଲାରିଫିକେସନ୍ ଭିଡ଼ିଓ କାହିଁକି? ଏହି ଫୋର୍ସ ପିଆର ମୁଭ୍ ଲାଗୁଛି। କ୍ୟାମେରା ପାଇଁ ହଗ୍ ଆଉ ଭିଡ଼ିଓ ଗଭୀର ଡିସ୍କସନ୍।
କିଛି ଫ୍ୟାନ୍ସଙ୍କ ମଜାକ ଲେଖିଲେ, ଅନଫେୟାର ବୋଲି କହିଲେ। ଏହା ଫିଲ୍ଡର ପିଆର କଣ୍ଟ୍ରୋଲ ଲାଗୁଛି। ଅର୍ଥାତ୍ ଏଲ୍ଏସ୍ଜି ଏହି ଭିଡ଼ିଓ ଦେଇ କଣ୍ଟ୍ରୋଭର୍ସିସ୍ କମେଇ ଦେବା ଚେଷ୍ଟା କଲା। ସେଇଟା ବିପରୀତରୁ ଅଧିକ ଟ୍ରୋଲ ହେବାରେ ଲାଗିଲା। ଅସଲ କ'ଣ ହୋଇଥିବା ସମ୍ଭାବନା? ଏବେ ପ୍ରଶ୍ନ, ଅସଲ ସେଇ ମଇଦାନରେ କ'ଣ ହୋଇଥିଲା? ଦେଖନ୍ତୁ, ଆମେ କେହି ସେମାନଙ୍କର ଆଲୋଚନା ଶୁଣିନାହୁଁ, ତେଣୁ 100% ନିଶ୍ଚିତ ଭାବେ କହିହେବ ନାହିଁ। କିନ୍ତୁ ମ୍ୟାଚ୍ର ପରିସ୍ଥିତି ଦେଖିଲେ କିଛି କଥା ସ୍ପଷ୍ଟ ହେଉଛି। ଏଲ୍ଏସ୍ଜିର ପ୍ରଦର୍ଶନ ନିରାଶଜନକ ଥିଲା। 141ର ସ୍କୋର ଆଇପିଏଲ୍ରେ ଅଧିକ ସମୟ ରକ୍ଷା କରିପାରିବ ନାହିଁ। ନୂଆ କ୍ୟାପ୍ଟେନ୍ ଉପରେ ଚାପ। ରିଷଭ ପନ୍ତ କେବଳ ପ୍ଲେୟର ନୁହେଁ, ସେ ଏବେ କ୍ୟାପ୍ଟେନ୍ ମଧ୍ୟ। ତାଙ୍କ ଉପରେ team combination, batting order, bowling change ସବୁକିଛି ପ୍ରେସର ଅଛି। ଓନରଙ୍କ ବେଶୀ ଦେଖାଯାଇଛି। ଆଜିକାଲି ଆଇପିଏଲ୍ ଫ୍ରାଞ୍ଚାଇଜ୍ରେ ଓନରଙ୍କ ଇନଫ୍ଲୁଏନ୍ସ ବଢ଼ିଛି, କିନ୍ତୁ ଫ୍ୟାନ୍ସମାନେ ଏହାକୁ ଭଲ ଭାବେ ଜାଣନ୍ତି ନାହିଁ। ଯଦି ଏହା ପବ୍ଲିକରେ ଦେଖାଯାଏ, ଟାଇମିଂ ଥିଲା ବହୁତ ସେନ୍ସିଟିଭ୍। ମ୍ୟାଚ୍ ହାରିବା ପରେ ସିଧା ମଇଦାନରେ ଏଭଳି ଆଲୋଚନା ହେବା, କ୍ୟାମେରା ଏହାକୁ ଅନ୍ୟ ଭାବେ କ୍ୟାପଚର କରିବା, ତେଣୁ ସମ୍ଭବ ଏହା ଟିମ୍ ରିଭ୍ୟୁ ଥିଲା। କିନ୍ତୁ ତାଙ୍କର ଭିଜୁଆଲ ଇମ୍ପାକ୍ଟ ଫ୍ୟାନ୍ମାନଙ୍କ ଉପରେ ନେଗେଟିଭ୍ ସାଧାରଣ ସୃଷ୍ଟି କରିଛି।